ରାଜିବ ଗାନ୍ଧୀ ଜୟନ୍ତୀ ଅବସରରେ ରକ୍ତଦାନ ଓ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ଗଣପତି ପ୍ୟାଲେସଠାରେ ରାଜିବ ଗାନ୍ଧୀ ଜନ୍ମ ଜୟନ୍ତୀ ଅବସରରେ ଜାଗୃତି ମହିଳା ମଣ୍ଡଳ, ଏକତା ମହିଳା ମଣ୍ଡଳ, ମମତା ସୁପର ହସ୍ପିଟାଲ ସହଯୋଗରେ ରାଜିବ ଗାନ୍ଧୀ ସଂଗଠନ ଦ୍ୱାରା ରକ୍ତଦାନ ଶିବିର ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନୂଆପଡ଼ା 216 ବଟାଲିୟନ ସିଆର୍ପିଏଫ୍ କମାଣ୍ଡେଣ୍ଟ ଏଲିକ୍ ଗିଲବର୍ଟ ଜୋସେଫ ଅତିଥି ଭାବେ ଯୋଗଦେଇ ରକ୍ତଦାନ ମଧ୍ୟ କରିଥିଲେ। ଜିଲ୍ଲାର କୋଣ ଅନୁକୋଣରୁ ଲୋକେ ଚିକିତ୍ସା ପାଇଁ ଆସିଥିଲେ। ଏହି ଶିବିରରେ ମମତା ସୁପର ହସ୍ପିଟାଲରୁ ସ୍ତ୍ରୀ ରୋଗ ବିଶେଷଜ୍ଞ, ଶିଶୁ ରୋଗ ବିଶେଷଜ୍ଞ, ହାଡ଼ ରୋଗ ବିଶେଷଜ୍ଞ, କାନ ନାକ ଗଳା ରୋଗ ବିଶେଷଜ୍ଞ ଓ ଆଖି ରୋଗ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆଖି ରୋଗ ପାଇଁ ମାଗଣା ଚଷମା ପ୍ରଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନନ୍ତ ସୋନି ଜୈନ, ଅମିତ କୁମାର ଅହିର, ସନ୍ତୋଷ ଅଗ୍ରୱାଲ, ରଚନା ଜୈନ, ପ୍ରିୟା ଶଙ୍କଲେଚ, ପ୍ରୀତି ସୋନି, ରକ୍ତଦାତା କିଶୋର ପରିଡ଼ା ପ୍ରମୁଖ ସହ ସଂଗଠନର ସଦସ୍ୟ ବିଶେଷ ସହଯୋଗରେ ସଫଳ ହୋଇଥିଲା। ସଂଗଠନ ପକ୍ଷରୁ କୁହାଯାଇଛି କି ଆଗାମୀ ଦିନରେ ଗାଁ ଗାଁରେ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କ ସେବା କରି
हम ये मैसेज देता है कि भारत का सभी नागरिक हमारा भाई बहन है, तो हम हमेशा इनका सेवा में है और हम अभी ब्लड डोनेट कर रहा है। एंड कोई भी civil activities for the good of the poor, हम ऐसे एक्टिविटीज़ को बहुत इनकरेज करता है, बहुत प्रमोट करता है। आज हम बहुत खुश है कि इधर ऐसे एक ब्लड डोनेशन कैंप ऑर्गेनाइज किया है। हमारा पूरा सपोर्ट है और हम खुद ब्लड डोनेट कर रहा है। Thank you.